ବର୍ତ୍ତମାନ ସମୟର ସବୁଠାରୁ ସମ୍ବେଦନଶୀଳ ଘଟଣା, ଯାହାକି ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନିର୍ବାଚନ ମଣ୍ଡଳୀର ରାଜକନିକା ଅଞ୍ଚଳରେ ଜଣେ ସପ୍ତମ ଶ୍ରେଣୀ ଛାତ୍ରୀକୁ ଗୋଟିଏ ଇଂଲିଶ ମିଡିୟମର ସ୍କୁଲର ସେହି ବିଦ୍ୟାଳୟର ଚାରିଜଣ ଶିକ୍ଷକ ବାରମ୍ବାର ଗଣଦୁଷ୍କର୍ମ କରିଛନ୍ତି। ଏଭଳି ବୋଧେ ଲଜ୍ଜାଜନକ ଘଟଣା ଓଡ଼ିଶାରେ କେବେ ହେଇନି, ଯାହାକି ଗୋଟେ ବିଦ୍ୟାଳୟ ପରିସରରେ, ଗୋଟେ ଇଂଲିଶ ମିଡିୟମ ସ୍କୁଲରେ ସେହି ସ୍କୁଲର ସପ୍ତମ ଶ୍ରେଣୀ ଛାତ୍ରୀକୁ ବାରମ୍ବାର ଗଣଦୁଷ୍କର୍ମ କରିଛନ୍ତି ଚାରି ଜଣ ଶିକ୍ଷକ ଏବଂ ବର୍ତ୍ତମାନ କେନ୍ଦ୍ରାପଡ଼ା ପୋଲିସ ହାତରେ ପାଞ୍ଚ ଜଣ ଶିକ୍ଷକ ଆରେଷ୍ଟ ହେଇଛନ୍ତି। ଏଭଳି ଲଜ୍ଜାଜନକ ଘଟଣାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ବିଦ୍ୟାଳୟ ପରି ଏକ ଶିକ୍ଷାର ମନ୍ଦିରରେ, ଯୋଉଠି ସମାଜକୁ ସଂସ୍କାର ଆଣିବା ପାଇଁ ଶିକ୍ଷା ଦିଆଯାଇଥାଏ, ଯୋଉଠି ଏ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ମଣିଷ କରିବା ପାଇଁ ଗୋଟେ ମଣିଷ ତିଆରି କାରଖାନାରେ ସେଠି ଗୋଟେ ସପ୍ତମ ଶ୍ରେଣୀ ଛାତ୍ରୀ ପ୍ରତି ଏମିତି ଯୋଉ ବ୍ୟବହାର କରିଛନ୍ତି, ଏମିତି ଯୋଉ ଗଣଦୁଷ୍କର୍ମ କରିଛନ୍ତି, ତାକୁ ଆମେ ଓଟିଏନ୍ଟି ପରିବାର ପକ୍ଷରୁ ଦୃଢ଼ ନିନ୍ଦା କରୁଛୁ ଏବଂ ଏ ଘଟଣାରେ ସଂଶ୍ଳିଷ୍ଟ ଥିବା ଅନ୍ୟ ସମସ୍ତଙ୍କୁ ପୋଲିସ ଗିରଫ କରୁ, ଏହା ଆମେ ଦାବି କରୁଛୁ।
ପରିଚୟ ଜ୍ୟୋତ୍ସ୍ନାମୟୀ ପରିଡ଼ା, ଜୋନାଲ ପ୍ରେସିଡେଣ୍ଟ, ବିଜୁ ମହିଳା ଜନତା ଦଳ ତରଫରୁ। ଆଜି ଆମେ ଆମର ଷ୍ଟେଟ୍ କମିଟି ଏବଂ ଡିଷ୍ଟ୍ରିକ୍ଟ କମିଟିର ସମସ୍ତେ ଯେଉଁମାନେ ପୋଷ୍ଟ ହୋଲ୍ଡର, ସେମାନେ ଆସିକି ପହଞ୍ଚିଥିଲେ। ଏବଂ ଆଜିର ଯେଉଁ ସିଚୁଏସନ୍ ଥିଲା, ରାଜକନିକା ଯେଉଁ ଆମର ପୋଲିସ ଷ୍ଟେସନରେ ଆମେ ଆସିକି ଭେଟିଲୁ ଭିକ୍ଟିମଙ୍କ ସହିତ, ତାଙ୍କ ପରିବାର ସହିତ। ଯାହା ଆମେ ଜାଣିଲୁ ସୂତ୍ରରୁ, ଆମର ଯିଏ ଆଇଆଇସି ଅଛନ୍ତି, ସେମାନେ ଅଲରେଡ଼ି ଯାହା ଯାହା ନେବା କଥା ଲିଗାଲ ଆକ୍ସନ୍ସ ଗୁଡ଼ାକ ସବୁ ନେଇସାରିଛନ୍ତି। ତାପରେ ତାଙ୍କର ସିଷ୍ଟମେଟିକ୍ ଯାହା ରହିବ ଲିଗାଲ ପ୍ରୋସିଜିଓର, ସେ ଫଲୋ ବି କରୁଛନ୍ତି। ଏବଂ ପିଲାର ସହିତ ଆମେ ଯେତେବେଳେ ମିଶିଲୁ, କଥା ହେଇଛୁ, ଯେଉଁ ଘଟଣାଟି ଘଟିଛି, ମୁଁ ଚାହୁଁଛି କି ଆମେ ପିଲାର ଯେମିତି ଏଜୁକେସନରେ କିଛି ବ୍ୟାହତ ନ ହଉ, ତାର ଯେମିତି ଏଜୁକେସନ ଡିସକଣ୍ଟିନ୍ୟୁ ନ ହଉ, ଆମେ ସମସ୍ତେ ତାକୁ କୋଅପରେଟ୍ କରିବା। ସମସ୍ତଙ୍କର ତାର ଏଜୁକେସନ କଣ୍ଟିନ୍ୟୁ କରୁ, ଆମେ ସେଇଟା ସମସ୍ତେ ରଖିବା, ସଦିଚ୍ଛା ରଖିବା। ତା ସହିତ ଯିଏ କଲପ୍ରିଟ୍, ଯିଏ ଏ ଘଟଣା ଘଟେଇଛି, ଖାଲି ଆଜି ଆମେ ଗୋଟିଏ ଝିଅ କେସ୍ରେ ଦେଖିଲେନି, କାଲି ଆମେ ବହୁତ ପିଲା ଏଭଳି ସମ୍ମୁଖୀନ ହେବେ। କାରଣ ସ୍କୁଲଟା ଗୋଟେ ମନ୍ଦିର, ଯୋଉଠିକି ଗୁରୁମାନଙ୍କୁ ଆମେ ସବୁବେଳେ ପୂଜା କରୁ। ଦେଖିବେ, ଯେତେବେଳେ ଗୁରୁ ଦିବସ ହୁଏ, ପିଲାମାନେ କାହିଁକି ପାଦ ଛୁଇଁକି ନମସ୍କାର ହୁଅନ୍ତି? ତାଙ୍କୁ ଗୁରୁ ବୋଲି ମାନନ୍ତି। ଆଜି ଯଦି ଗୁରୁ ଆଜି ରାକ୍ଷସ ରୂପ ନେଇକି ଆଜି ତାର ନିଜର ପିଲାମାନଙ୍କ ସହିତ ଏମିତି ବ୍ୟବହାର କଲା, ଯୋଉଟାକି ଅମାନବୀୟ ଘଟଣା, ଏ ଘଟଣାଟା ନିହାତି ଭାବରେ ଗୋଟେ ଅସଭ୍ୟ କଥା। ତ ଏଥିରେ ନିହାତି ଭାବରେ ଆମେ ସାର୍ ଯେତିକି ଆମକୁ କଥା ହେଲେ, ସବୁ ପ୍ରକାର ଆକ୍ସନ୍ସ ଯାହା ରହିଛି, ଲିଗାଲ ପ୍ରୋଭିଜନ ସେ ନେଇସାରିଛନ୍ତି। ଆଜି ନିହାତି ଭାବରେ ତାଙ୍କର କୋର୍ଟ ଫରୱାର୍ଡ ହବ। ଆଉ ଯେତେବେଳେ ଆମର ମାନ୍ୟବର ଇଏ ଅଛନ୍ତି ପ୍ରେସିଡେଣ୍ଟ ବିଜୁ ଜନତା ଦଳର, ମୁଖ୍ୟମନ୍ତ୍ରୀ, ଯେତେବେଳେ ଫର୍ମର ମୁଖ୍ୟମନ୍ତ୍ରୀ ଥିଲେ, ସବୁବେଳେ କହନ୍ତି ମା ମାନେ କେମିତି ଆମ ରାଜ୍ୟରେ ସୁରକ୍ଷିତ ରହିବେ, ସେଇଟା ହେଉଛି ଆମର ପ୍ରଥମ କାମ। ଆଜି ଫ୍ୟାକ୍ଟ ଅଫ୍ ଫାଇଣ୍ଡିଂ ମାଧ୍ୟମରେ ଆଜି ଆମେ ପ୍ରତ୍ୟେକ corner of the city, corner of the constituency, ସବୁ ଜାଗାରେ ପହଞ୍ଚିଛନ୍ତି ମା ମାନଙ୍କ ସହିତ କେମିତି କାନ୍ଧରେ କାନ୍ଧ ମିଳେଇକି ତାଙ୍କୁ ସୁରକ୍ଷା ଦେବା ପାଇଁ। ଆଜି କେନ୍ଦ୍ରାପଡ଼ାର ଏଭଳି ଏକ ଯୋଉ ଘଟଣାଟି ଘଟିଛି, ଆଜି ମା ମାନେ ଏଠି ସମସ୍ତେ ଅଛନ୍ତି, ଯିଏକି ଆମେ ଆସିଛୁ ତାଙ୍କର ଦୋଷୀକୁ କେମିତି ନ୍ୟାୟ ଦିଆ, ଦୋଷୀକି କେମିତି ତାଙ୍କୁ ଦଣ୍ଡ ବିଧାନ କରାଯାଉ ଏବଂ ଆମର ଯିଏ ବି ଅଛନ୍ତି ସିଷ୍ଟମରେ ଲିଗାଲ ପ୍ରୋସିଜିଓର ନେବେ, ସେମାନେ ମଧ୍ୟ ଏଥିରେ ଆମକୁ କୋଅପରେଟ୍ କରିବେ ବୋଲି କଥା ଦେଇଛନ୍ତି।
କାନକୁ ସେ ଯୋଉ ସ୍କୁଲର CWC ପହରଦିନ ଆସିଥିଲେ। CWCଙ୍କ ମାଧ୍ୟମରେ ଏ କଥା ଜାଣିଲୁ ଏବଂ କାଲି ତାଙ୍କ ପ୍ୟାରେଣ୍ଟସ୍ ଆସିକିରି TC ପାଇଁ ଗୋଟେ ଲେଖିକି ଦେଲେ। ତେଣୁ TC ଯାହାଙ୍କୁ ଆମେ ଦବୁ, ତାଙ୍କର ଆପ୍ଲିକେସନ ଦରକାର। ଆପ୍ଲିକେସନ ମାଗିବାରୁ ସେ ଏଇ ସେକ୍ସୁଆଲ ହାରାସମେଣ୍ଟ କଥାଟା ମେନସନ କରିକି ଲେଖିଲେ। ତ ଆମେ ସେଇଥିପାଇଁ ଟିକେ ଟାଇମ ନେଲୁ ଯେ ଏଇଟା ଯଦି ହେଇଛି, କଣ ହେଇଛି, ତା ବିଷୟରେ ଆମେ ଟିକେ ଜାଣିଲେ କଲେ ତାପରେ କରିବା। ଆଉ ହଠାତ୍ ଆଜି ଏମିତି ଘଟଣା ଘଟୁଛି।
ଆପଣ ଏ ବିଷୟରେ କେବେ ଜାଣିଲେ ଏ ବିଷୟରେ?
କହିଲି, CWC ଯେତେବେଳେ ଜଣେଇଲେ ସେବେ ଜଣେଇବା କଥା।
ମା ଗୋଟେ ଅଭିଯୋଗ କରୁଛି କି ଘଟଣା ଘଟିଲା ପରେ 15 ଦିନ ଆପଣଙ୍କର ଟାଇମ ନେଇଥିଲେ, ସେ ଆପଣଙ୍କୁ ଆସିକି ଭେଟିଥିଲେ, କିନ୍ତୁ ତାପରେ ଆପଣ ଏ ବିଷୟରେ କଣ?
ନା, ମା ଭେଟି ନାହାନ୍ତି। 15 ଦିନ ପରେ ମା ଭେଟି ନାହାନ୍ତି। ସେ ଯୋଉ ଘଟଣା କଣ କି, ମତେ ଶିକ୍ଷକ ସେ ଯୋଉ ଘଟଣାଟା ଏଟା ଏଇ ଆଲିଗେସନ ବୋଲି ମତେ ମାଲୁମ ନଥିଲା। ତେଣୁ ଯୋଉ ମା କଥା କହୁଛନ୍ତି, ଯୋଉ ଆମର ସ୍କୁଲରେ ଗୋଟେ ଫଙ୍କସନ ବେଳେ ସେ ମା ଜଣକୁ କାଳେ ଶିକ୍ଷକକୁ କାହାକୁ ଗୋଟେ କଣ ଏମିତି ମିସବିହେଭ କଲେ।
ମିସବିହେଭ କରିବାରୁ ସେ ଟିଚର ଆମକୁ ଜଣେଇଲେ ଯେ ଏମିତି ପ୍ୟାରେଣ୍ଟସ ଆମକୁ ଏମିତି କହିଛନ୍ତି। ତେଣୁ ଏଇ ନେଇକରି ମୁଁ ସେ ପ୍ୟାରେଣ୍ଟସକୁ ପଚାରିବାରୁ ସେ ପ୍ୟାରେଣ୍ଟସ ମତେ ଭର୍ବାଲି ତାଙ୍କର ଏଇ କଥା ସବୁ କହିଲେ। କହିଲେ, ମୁଁ ଏଇ ଶିକ୍ଷକକୁ ଏଇଥିପାଇଁ ଖରାପ କରିକି କହିଥିଲି। ତେଣୁ ସେଇ ଜିନିଷଟା ତ ତାର ସତ୍ୟତା ଆମେ ଜାଣିପାରିଲେନି। ତେଣୁ ସେଇ ହିସାବରେ ସେ ପିଲାଙ୍କୁ ବି ସେଫ୍ ମନେ କଲେନି ସ୍କୁଲକୁ ଛାଡିବା ପାଇଁ। କହିଲେ, ଆମେ ସେଫ୍ ମନେ କରୁନୁ ସ୍କୁଲକୁ ଛାଡିବା ପାଇଁ। ଆଉ ସେଫ୍ ଯେତେବେଳେ ବାପା ମା ମନେ କରୁନାହାନ୍ତି, ସେତେବେଳେ ଆଉ ସେ ପିଲାକୁ ଡାକିକି ଆଣିକି ଆମେ ସ୍କୁଲରେ ବସେଇବା ଟିକେ ସମ୍ଭବ ହେଲାନି।
ନା, ଆପଣ ଚିଠି କରିଥିଲେ କି ପିଲା ଯେତେବେଳେ ସ୍କୁଲକୁ ନ ଆସୁଛି, କାହିଁକି ଆସୁନି?
ନା, ବାପା ମା ଯେତେବେଳେ ତାଙ୍କୁ ଫୋନରେ କହିଥିଲୁ ଯେ ଏବେ ଆସନ୍ତୁ କ୍ଲାସରେ 15 ଦିନ ପରେ ଆପଣ ବସନ୍ତୁ, ପିଲା ପଢିବ, ଏ କରିବ, ସେ କରିବ। ସେ ମା ମନା କଲେ, କହିଲେ ନା, ବାପା ଦାଦା ଗଲେ ସେ ତାଙ୍କର ବୁଝାବୁଝି କରିବେ। ଆଉ ବାପା ଦାଦା ଯିବେ କେବେ ନା ଫେବୃଆରୀ 1ରେ। ଆଉ ଆମେ ତ ଅପେକ୍ଷା କରିଥିଲୁ ବାପା ଦାଦା ଆସିବେ। ବାପା ଦାଦା ଯେହେତୁ ଆସିନାହାନ୍ତି, ସେ ବୋଧେ CWC କୁ ଧରିକି ପହରଦିନ ଆସିଛନ୍ତି ଏବଂ କାଲି ସେ ରିଟିନ ଗୋଟେ ଦେଇଛନ୍ତି, ଏଇ ଯେ ସେ ସ୍କୁଲରେ ତାକୁ ସେକ୍ସୁଆଲ ହାରାସମେଣ୍ଟ କରାହଉଛି।
ଆଜି ସକାଳେ ଆମେ ଗୋଟେ ଇନଫର୍ମେସନ୍ ପାଇଥିଲୁ ରାଜକନିକା ଥାନା। ରାଜକନିକା ଥାନା ଆସି ନିଜେ ଯାଇଥିଲେ ଆଉ ଇନକ୍ୱାରି କଲା ପରେ ଆମର ସେମାନେ ଆଜି ଗୋଟେ ରିପୋର୍ଟ ଦେଇଛନ୍ତି। କେସ୍ରେ ଆମେ ଅଲରେଡ଼ି କେସ୍ ରେଜିଷ୍ଟ୍ରେସନ୍ କରିଦେଇଛୁ। କେସ୍ ନମ୍ବର 54 ରାଜକନିକା ଥାନାରେ କେସ୍ ରେଜିଷ୍ଟ୍ରେସନ୍ ହେଇଛି against five FIR named accused। ସମସ୍ତମାନଙ୍କୁ ଆମେ ଅଲରେଡ଼ି ଡିଟେନ୍ କରିଦେଇଛୁ। ନା ଆମେ ଏବେ ତଦନ୍ତ ଚାଲିଛି, ଏବେ ଷ୍ଟେଟମେଣ୍ଟ ରେକର୍ଡ଼ିଂ ହେବ, ଏଭିଡେନ୍ସ ଆସିବ, ତାପରେ ଆମେ ତାଙ୍କୁ ଫରୱାର୍ଡ଼ କରିବୁ।
ସାର୍, କେତେ ଜଣ ଅଛନ୍ତି?
ଫାଇଭ୍ ଆକ୍ୟୁଜ୍ଡ ପର୍ସନ୍ସ।
କିଛି ପ୍ରାଇମେରୀ ଷ୍ଟେଜରେ ଜଣା ପଡୁଛି ଯେ ପ୍ରାକ୍ଟିକାଲି ସତ୍ୟତା କଣ?
ଏବେ ଜଷ୍ଟ ସେମାନେ କେସ୍ ଦେଇଛନ୍ତି और since it is a sensitive issue, तो हमारे जो क्राइम अगेंस्ट वुमेन जब हमारी टीम अच्छी है, हमारे एडिशनल एसपी और एक हमारे लेडी डीएसपी ଅଛନ୍ତି, ମୁଁ ଏ ଟିମ୍କୁ ପଠାଉଛି। ସେଠି ଆମେ ଭଲସେ ମନିଟରିଂ କରିବୁ, ସୁପରଭାଇଜ କରିବୁ और ଆମେ इसको ଭଲ କନକ୍ଲୁଜନରେ लेके ଯିବା। अभी तो जस्ट हमारा केस रजिस्ट्रेशन ହେଇଛି और फाइव लोगों को ଆମେ ଅଲରେଡ଼ି ଆମେ ଆଣିଛୁ और ତଦନ୍ତ ହେଲା ପରେ ମୁଁ ଜଣାଇବି।
ଟୋଟାଲ ନମ୍ବର ଅଫ ଫାଇଭ ଯୋଉ Five ପୁରା ଡିଟେନ୍ କରିଛନ୍ତି?
ଫାଇଭ୍ FIR। ପସ୍କୋ ଲାଗିଛି, ଫୋର୍ ପସ୍କୋ ଲାଗିଛି, 4 ଆଣ୍ଡ 6 ପସ୍କୋ ଲାଗିଛି।
ଲେଡିଜ୍ କେତେ, ଜେଣ୍ଟସ୍?
ମୁଁ ଆପଣଙ୍କୁ ପ୍ରେସ୍ ରିଲିଜ୍, ପ୍ରେସ୍ ନୋଟ୍ ଦେଇଦେବି, उसमें ଆପଣ ଦେଖିଦେବେ।
ସାର୍, ଆପଣ କଣ ତଦନ୍ତ କରିବାକୁ ଯିବେ ବୋଲି?
ହୁଁ।
ଆପଣ ଯିବାର ଅଛି କି ଘଟଣାସ୍ଥଳ?
ହଁ, ମୁଁ ସେନ୍ସିଟିଭ୍ ଇସ୍ୟୁ ଅଛି, ମୁଁ ବି वहाँ पे ଯାଇକି ମନିଟରିଂ ପାଇଁ ମୁଁ ଯିବି। Okay, thank you.
ବିଡ଼ମ୍ବନାର ବିଷୟ, ତଳଗାଁ ପଞ୍ଚାୟତ ଗଣ୍ଡିଶ୍ୱର ଠାରୁ ଏକ ଘରୋଇ ବସ୍ ବା ସ୍ୱପ୍ନ ସାଧାରଣତଃ ଛାତ୍ରଛାତ୍ରୀ ପାଠ ପଢ଼ିବାକୁ ଆସି।